ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଧନ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ, ଆମ ଭାରତରେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ଗରିବ ସୀମାରେଖା ତଳେ ଅଛନ୍ତି। ସେମାନେ ଅନେକ ପ୍ରକାର ଚେଷ୍ଟା କରନ୍ତି ସେମାନେ ଘରେ ସୁଖ ଶାନ୍ତିରେ ରହିବା ପାଇଁ, କିନ୍ତୁ ତାଙ୍କ ପାଖରେ ଧନ କମ୍ ଥାଏ। ତେଣୁ ସେମାନେ କିଛି ଜିନିଷ କିଣନ୍ତି ଏବଂ କିଛି କମ୍ପ୍ରମାଇଜ୍ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ଧନ ବୃଦ୍ଧି ହେବ ହିଁ ହେବ। ଯଦି ଆପଣ କୌଣସି ବେପାର କରନ୍ତି, ବାଣିଜ୍ୟ କରନ୍ତି, ତାହେଲେ ଆପଣଙ୍କ ବେପାର ବାଣିଜ୍ୟ ସବୁ ବହୁ ପରିମାଣରେ ଆଗକୁ ବଢ଼ିବ ଏବଂ ଯେତେ ଆପଣ ବିକ୍ରି କରିବେ ସେତେ ଆପଣ ଲାଭ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଆପଣ ସମସ୍ତେ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ନୀତି ନିୟମ ପାଳନ କରିବାକୁ ପଡ଼ିବ ନାହିଁ। ଖାଲି ଆପଣଙ୍କୁ କିଛି ନାହିଁ, ଯାହା କିଛି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଆପଣ ଯେଉଁ ଜୀବନ୍ୟାସ କରନ୍ୟାସ ଏସବୁ କରିବାକୁ ପଡ଼ିବ ବୋଲି, କିନ୍ତୁ ଏହି ଯନ୍ତ୍ରରେ ଆପଣଙ୍କୁ ସେସବୁ କରିବାକୁ ପଡ଼ିବ ନାହିଁ। ଖାଲି ଆପଣ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ଏହି ଯନ୍ତ୍ର ତିଆରି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି କ'ଣ କ'ଣ ସେହି ଜିନିଷ ଲାଗିବ ଏହି ପ୍ରୟୋଗ ନିମନ୍ତେ। ତ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗୋରୋଚନା ଲାଗିବ, ବୁଝିଲେ? ଗୋରୋଚନା ସେଇଟା ଯେକୌଣସି ପୂଜା ଦୋକାନରେ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଗୋରୋଚନା, ଦେଖୁଛନ୍ତି ତ? ଏଠି ଲେଖା ହେଇଛି, ଏଇଟା ହିନ୍ଦୀରେ ଗୋଲେ ଚନା ଲେଖା ହେଇଛି ଆଉ ଓଡ଼ିଆରେ ଗୋରଚନା କହନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଗୋରଚନା ହେଲା। ତ ମୁଁ ଏବେ ଖୋଲିକି ଦେଖାଉଛି କେମିତି ଥାଏ ସେଇଟା। ଦେଖନ୍ତୁ, ଏଇଟା ହେଲା ଗୋରଚନା, ବୁଝିଲେ? ଆପଣ ଏଇଟା ଯେକୌଣସି ପୂଜା ଦୋକାନରେ ପାଇପାରିବେ। ଏହାର କଲର୍ ଅନେକ ପ୍ରକାରର ଅଛି, କିନ୍ତୁ ଏଇଟା ଟିକେ ଜଷ୍ଟ ହଳଦିଆ ରଙ୍ଗର। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେଉଁ ପୂଜା ଦୋକାନରେ ଆଣିବେ ସେଇଟା ଅଧିକାଂଶ ଡୁପ୍ଲିକେଟ୍ ମଧ୍ୟ ଥାଏ, ବୁଝିଲେ? ମୁଁ ବି ଏଇଟା ଜାଣିନାହିଁ ଯେ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍। ଆଉ ଯେଉଁଟା ଆପଣ ଲୋକାଲରେ ପାଇବେ ସେଇଟା ସବୁଠୁ ବେଟର୍, କାରଣ ସେଇଟା ହିଁ ଅରିଜିନାଲ୍ ହୋଇଥାଏ। ଆଉ ଆମେ ଅନେକ ପ୍ରକାରର ଦୋକାନରୁ କିଣୁ, ଏସବୁ ଅଧିକାଂଶ ଡୁପ୍ଲିକେଟ୍ ହିଁ ଥାଏ। ମୁଁ ମହୁ ମଧ୍ୟ ଆଣିଥିଲି, କିନ୍ତୁ ସେହି ମହୁ କ'ଣ ହେଲା କି ରଖିଦେଲେ ପିମ୍ପୁଡ଼ି ଲାଗୁଥିଲା। ଜାଣିବେ ଯେ ଯଦି କୌଣସି ମହୁରେ ପିମ୍ପୁଡ଼ି ଲାଗୁଛି ତାହେଲେ ସେଇଟା ନିଶ୍ଚୟ ଡୁପ୍ଲିକେଟ୍, କିନ୍ତୁ କେବେ ମଧ୍ୟ ମହୁରେ ପିମ୍ପୁଡ଼ି ଲାଗିନଥାଏ। ତ ଫ୍ରେଣ୍ଡ, ଆପଣ ଦେଖିଲେ ଗୋରଚନା। ଏବେ ତାପରେ ଆପଣଙ୍କୁ କ'ଣ ଦରକାର ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡ, ଗୋଟିଏ ତେଜପତ୍ର ଦରକାର ପଡ଼ିବ, ବୁଝିଲେ? ତେଜପତ୍ର, ଏହି ତେଜପତ୍ର ଆପଣଙ୍କ କିଚେନରେ ମଧ୍ୟ ଥିବ। ଦେଖନ୍ତୁ ତେଜପତ୍ର, ବୁଝିଲେ? କିନ୍ତୁ ଆପଣ ଧ୍ୟାନ ଦେବେ ଯେ ଏହି ତେଜପତ୍ର କୌଣସି ଜାଗାରେ ଖଣ୍ଡିଆ ଖାବରା କିମ୍ବା କଣାଟିଏ ମଧ୍ୟ ହୋଇନଥିବ, ସମ୍ପୂର୍ଣ୍ଣ ଭାବେ ଭଲ ଥିବ, ବୁଝିଲେ? ସମ୍ପୂର୍ଣ୍ଣ ଭାବେ ଭଲ ଥିବ ତେବେ ହିଁ ଆପଣ ଏହାକୁ ପ୍ରୟୋଗ କରିବେ। ଯଦି ବାଇଚାନ୍ସ ଧରିନିଅନ୍ତୁ ଟିକେ ମଧ୍ୟ କଟି ଯାଇଥିବ, ଏମିତି ଟିକେ ମଧ୍ୟ କଟି ଯାଇଥିବ, ତାହେଲେ ଆପଣ ଏହା ବ୍ୟବହାର କରିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ଭଲ ଥିବ ସେଇଟା ହିଁ ବ୍ୟବହାର କରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ତୁଳସୀ ଜଟ, ବୁଝିଲେ? ତୁଳସୀ ଜଟ, ଦେଖନ୍ତୁ ଏଇଟା ହେଲା ତୁଳସୀ ଜଟ ହେଲା। ଏହି ତିନିଟି ଜିନିଷ ହିଁ ଆପଣଙ୍କୁ ଦରକାର ପଡ଼ିବ, ଆଉ ବାକି କିଛି ନାହିଁ। ତ ଏବେ ଆପଣ କ'ଣ କରିବେ, ଏଇଟା ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଏହି ଗୋରଚନାକୁ ବାହାର କରିନେବେ, ବୁଝିଲେ? ଏହି ଗୋରଚନାକୁ ଆପଣ ବାହାର କରିନିଅନ୍ତୁ। ଆଉ କୌଣସି ଏକ ଦନା, ବୁଝିଲେ, ଯେଉଁଟା ଆମେ ପତ୍ରରେ ତିଆରି କରିଥାଉଁ, ଯେଉଁ ଦନା କହୁ ଆମ ଏଇ କଳାହାଣ୍ଡି ପଟେ, ଆପଣ ପଟେ କ'ଣ କହନ୍ତି ସେଇଟା ମୁଁ ଜାଣିନି। ଦନା ସେଠି ଆପଣ କ'ଣ କରିବେ, ଟିକେ ଆପଣ ପକାଇବେ ଏଇ ଗୋରଚନା, କି ସବୁ ବି ପକାନ୍ତୁ। ତାପରେ ଫ୍ରେଣ୍ଡ ସେଠି କ'ଣ କରିବେ, ଏହି ଗୋରଚନାରେ ଆପଣ ସାମାନ୍ୟ ଘିଅ ପକାଇବେ, ଗାଈ ଘିଅ, ବୁଝିଲେ? ଖାଣ୍ଟି ଗାଈ ଘିଅ ପକାଇବେ ଏବଂ ଏଇଟାକୁ ଫେଣ୍ଟି ଦେବେ, ରେଡ଼ି। ଫେଣ୍ଟି ସାରିଲା ପରେ ଆପଣ କ'ଣ କରିବେ, ସେହି ତେଜପତ୍ରରେ ଆପଣ ସେହି ତେଜପତ୍ରରେ କ'ଣ କ'ଣ ଲେଖିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଏହି ତେଜପତ୍ରରେ ଏବେ ଆପଣ ଲେଖିବେ। ଦେଖନ୍ତୁ, ମୁଁ ଏବେ ଲେଖିକି ଦେଉଛି, ଏଇଟା ଛୋଟିଆ ଅଛି ସେଥିପାଇଁ ଲେଖୁନି, ଏଠି ମୁଁ ଆପଣଙ୍କୁ ଲେଖିଦେଉଛି, କିନ୍ତୁ ପେନ୍ ସାହାଯ୍ୟରେ ଲେଖିବି, ଆପଣ ଏହି ତୁଳସୀ ଜଟ ସାହାଯ୍ୟରେ ଲେଖିବେ, ହେଲା। ତ ଆପଣ ଏହି ତୁଳସୀ ଜଟରୁ ଏଇଟା ଟିକେ ବାହାର କରିଦିଅନ୍ତୁ, ହେଲା। ତାପରେ ଏଠି କ'ଣ କରିବେ, ସେ ଦନାରେ ଆପଣ ଏଠି ବୁଡ଼େଇ ବୁଡ଼େଇକି ଆପଣ ଲେଖିବେ, ବୁଝିଲେ? କ'ଣ ଲେଖିବେ ଶୁଣନ୍ତୁ। ଏଠି ଆପଣ ପ୍ରଥମେ ଲେଖିବେ ଓମ୍, ଓମ୍ ଲେଖିବେ। ତାପରେ ଶ୍ରୀ ଲେଖିବେ, ଶ୍ରୀ, ପୁଣି ଆଉ ଗୋଟେ ଶ୍ରୀ, ପୁଣି ଶ୍ରୀ, ବାସ୍ ଏତିକି ଏକା ଲେଖିବେ, ଆଉ କିଛି ଲେଖିବେ ନାହିଁ। ଆଉ ଥରେ ରିପିଟ୍ କରୁଛି, ପ୍ରଥମେ ଆପଣ ଓମ୍ ଲେଖିବେ। ମୁଁ ଲେଖିଦେଉଛି ପେନ୍ରେ, ଏଠି ପେନ୍ ଚାଲିବ କି ନାହିଁ ତ ସେଇଟା ମୁସ୍କିଲର କଥା, ନା ଚାଲୁନାହିଁ, ମୁଁ କହିଦେଉଛି ଆପଣଙ୍କୁ। ଏଠି ଓମ୍ ଲେଖିବେ, ଓମ୍ ହେଲା, ଓମ୍ ଲେଖିବେ, ତାପରେ ଶ୍ରୀ ଲେଖିବେ, ତାପରେ ପୁଣି ଶ୍ରୀ ଲେଖିବେ, ତାପରେ ପୁଣି ଶ୍ରୀ ଲେଖିବେ। ମୁଁ ଆପଣଙ୍କୁ କାଗଜରେ ଲେଖିଦେଉଛି ଶ୍ରୀ କେମିତି ହେବ ସେଇଟା ତ କେତେ ଜଣ ଜାଣିବେ, କେତେ ଜଣ ଜାଣିବେ ନାହିଁ, ସେଥିପାଇଁ କାଗଜରେ ଲେଖିଦେଉଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ କ'ଣ କ'ଣ ଲେଖା ହେବ ଯେ। ହେଲା, ଦେଖନ୍ତୁ, ଆପଣ ଓମ୍ ଲେଖିବେ, ରେଡ଼ି, ତାପରେ ଶ୍ରୀ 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 ଶ୍ରୀ, ହେଲା, ଆପଣ ଏମିତି ଲେଖିଲେ। ତାପରେ ଫ୍ରେଣ୍ଡ ଆପଣ କ'ଣ କରିବେ, ଆପଣ ପ୍ରଥମେ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ। ନିଜର ଇଷ୍ଟ ଦେବାଦେବୀ, ଦେଖନ୍ତୁ ଆପଣଙ୍କ ଘରେ କୌଣସି ନା କୌଣସି ଦେବାଦେବୀଙ୍କୁ ନିଶ୍ଚୟ ପୂଜା କରୁଥିବେ, ସେଇଟା ହିଁ ଆପଣଙ୍କର ଇଷ୍ଟ ଦେବୀ ହେବେ, ସେଇଟାକୁ ସ୍ମରଣ କରିବେ। ଏବଂ ଗୁଗଲ ଧୂପ, ସେଇଟାକୁ ଗୋକୁଳ ଧୂପ ମଧ୍ୟ କହନ୍ତି, ସେଇଟା କିଛି ଆଣିବେ ଏବଂ ଏହି ପତ୍ରରେ ଆପଣ ଝୁଣା ଆଉ ଗୁଗଲ ଧୂପ ଏସବୁ ଦେବେ। ତାପରେ ଗୋଟିଏ ଦୀପ ଜାଳିବେ ଏବଂ ନିଜ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ଆପଣ ଯେଉଁ ସ୍ଥାନରେ ପୂଜା କରନ୍ତି ସେହି ସ୍ଥାନରେ ଗୋଟିଏ ରାତ୍ରି ରଖିଦେବେ, ବୁଝିଲେ, ମାତ୍ର ଗୋଟିଏ ରାତ୍ରି ରଖିଦେବେ। ତାପରେ ନେକ୍ସଟ ଆପଣ ସ୍ନାନ କରିବେ। ଦେଖନ୍ତୁ, ଏଇଟା ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଏଇ କାର୍ଯ୍ୟ କରିବେ। ସ୍ନାନ କରି ସାରିଲା ପରେ ଆପଣ କ'ଣ କରିବେ, ନିଜ ମୁଣ୍ଡରେ ଲଗାଇବେ 7 ଥର, ନିଜ ମୁଣ୍ଡରେ ଲଗାଇବେ ଏବଂ ନିଜ ଛାତିରେ ଲଗାଇବେ 7 ଥର। ତାପରେ ଆପଣ ଯେଉଁଠି ପଇସା ପତ୍ର ରଖନ୍ତି ସେଠି ଆପଣ ଏଇଟାକୁ ଗୁପ୍ତ ଭାବରେ ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୁପ୍ତ ଭାବରେ ରଖିବେ ଆଉ ଆପଣଙ୍କ ଛଡ଼ା କେମିତି କାହାକୁ ମଧ୍ୟ କହିବେ ନାହିଁ ଏକଥା ଯେ ମୁଁ ଏଇଟା ପ୍ରୟୋଗ କରିଛି। ତାପରେ ଏଇଟାକୁ କ'ଣ କରିବେ, ଗୁପ୍ତ ଭାବରେ ଆପଣ ଯେଉଁଠି ପଇସା ରଖନ୍ତି ସେଠି ରଖିଦେବେ। କିନ୍ତୁ ଆପଣଙ୍କ ପରିବାର, ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ଜାଣିଲେ ଚଳିବ, କିନ୍ତୁ ବାପ ମା ବି ସେ କଥା ନ ଜାଣିବା ପଡ଼ିବ, ବୁଝିଲେ। ଆପଣଙ୍କ ବାପ କିମ୍ବା ମା ମଧ୍ୟ ଏକଥା ଯେମିତି ଜାଣିବେ ନାହିଁ, ଭାଇ ବନ୍ଧୁ ତ ଦୂରର କଥା, ନିଜ ସ୍ୱାମୀ ଏବଂ ସ୍ତ୍ରୀ ଏ ଦୁଇ ଜଣ ଏକା ଜାଣିବା କିଛି ପ୍ରୋବ୍ଲେମ୍ ନାହିଁ, ଅଲଗା ଲୋକ ଜାଣିଲେ ଏହାର କୌଣସି ଫାଇଦା ହେବ ନାହିଁ। ତ ଆପଣ ଏଇଟାକୁ ନିଜ ପଇସା ଯେଉଁଠି ରଖନ୍ତି ସେଠି ରଖିଦେବେ। ତାପରେ ଫ୍ରେଣ୍ଡ ରଖିଦେଇ ସାରିଲା ପରେ ଠିକ୍ ସନ୍ଧ୍ୟାରେ ଗୋଟେ ଦୀପ ଜଳାଇବେ, ତାପରେ କିଛି ଝୁଣା ଦେବେ, ସେତିକି ଏକା ଫ୍ରେଣ୍ଡ। ଦେଖିବେ ମାତ୍ର 7 ଦିନ ଭିତରେ ଆପଣଙ୍କ ଘରେ ଯାହା କିଛି ନେଗେଟିଭ୍ ଏନର୍ଜି ଥିବ ସେସବୁ ଦୂର ହେବାକୁ ଲାଗିବ। ଧରିନିଅନ୍ତୁ ଆପଣଙ୍କ ଘରେ ସବୁବେଳେ କିଛି ଦୈବୀ ଘଟଣା ହେଉଛି, ଦୈବୀ ଦୁର୍ଘଟଣା ହେଉଛି, ତାହା ଦୂର ହେବ। ଯଦି ଆପଣ ଯେତେ ରୋଜଗାର କଲେ ପଇସା ରହୁନାହିଁ, ସେଇଟା ମଧ୍ୟ ରହିବାକୁ ଲାଗିବ। ଆପଣ ଧରିନିଅନ୍ତୁ କୌଣସି କାମ କରୁଥିବେ, ସେ କାମ ହେଉନାହିଁ, ତାହେଲେ ସେଇ କାମ ମଧ୍ୟ ଅତି ସହଜରେ ହୋଇଯିବ, ବୁଝିଲେ। ତେଣୁ ଆପଣ ଯାହା ମଧ୍ୟ ମନସ୍କାମନା କରିବେ ସେଇଟା ଅତି ଶୀଘ୍ର ପୂରଣ ହୋଇଯିବ। ତ ଆପଣଙ୍କ ମନରେ କିଛି ଜଣଙ୍କର କ୍ୱେଶ୍ଚିନ୍ ଥିବ, ସାର୍ ଏଇଟା କ'ଣ ସମ୍ଭବ? ଦେଖନ୍ତୁ ଫ୍ରେଣ୍ଡ, ତନ୍ତ୍ରରେ କୌଣସି ଅସମ୍ଭବ ବୋଲି ନାହିଁ, ବୁଝିଲେ। ତନ୍ତ୍ର ମନ୍ତ୍ର ଯନ୍ତ୍ରରେ କୌଣସି ଅସମ୍ଭବ ବୋଲି ନାହିଁ, ସବୁ ଜିନିଷ ତନ୍ତ୍ରରେ ଲାଗିଥାଏ। ଆପଣମାନେ ଜାଣିଥିବେ ମଣିଷର ମଳ, ଦେଖନ୍ତୁ ମଳ ବୋଇଲେ କିଛି ଲୋକ ବୁଝିପାରୁନଥିବେ ନିଶ୍ଚୟ। ମଣିଷର ମଳ ମାନେ ମଧ୍ୟ ତନ୍ତ୍ର କାର୍ଯ୍ୟରେ ଲାଗିଥାଏ, ଯେଉଁଟାକି ଆମେ ଗୁହ କହୁ, ସେଇଟା ମଧ୍ୟ ତନ୍ତ୍ର କାର୍ଯ୍ୟରେ ଲାଗିଥାଏ। ମୂତ୍ର ମଧ୍ୟ ତନ୍ତ୍ର କାର୍ଯ୍ୟରେ ଲାଗିଥାଏ। ଏଇଟା ତ ପତ୍ର, ବୁଝିଲେ, ତେଣୁ ଏଇଟା ମଧ୍ୟ ତନ୍ତ୍ର କାର୍ଯ୍ୟରେ ଲାଗିଥାଏ। ତେଣୁ ଆପଣ କିଛି ଚିନ୍ତା କରନ୍ତୁ ନାହିଁ ଯେ ସାର୍ ଏଇଟା ହେବ କି ନାହିଁ। ଆପଣଙ୍କ ମନରେ ଡାଉଟ୍ ଥିଲେ ଏସବୁ କରନ୍ତୁ ନାହିଁ। ଯଦି ଯେଉଁମାନଙ୍କର ଡାଉଟ୍ ନାହିଁ, ଯେଉଁମାନଙ୍କର ବିଶ୍ୱାସ ଅଛି ୟା ଉପରେ, ସେମାନେ ନିଶ୍ଚୟ କରିପାରନ୍ତି, ଆଉ ସେମାନେ କଲେ ହିଁ ସେମାନେ ନିଶ୍ଚୟ ସୁଫଳ ପାଇବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଯେକୌଣସି କାର୍ଯ୍ୟ ପାଇଁ ମଧ୍ୟ ଲଗାଇ ପାରନ୍ତି, ବେପାର ବାଣିଜ୍ୟ ଯାହା ମଧ୍ୟ ଆପଣଙ୍କ ମନସ୍କାମନା ଥିବ ସେସବୁ କାର୍ଯ୍ୟରେ ଆପଣ ଏହା ଲଗାଇଲେ ଦେଖିବେ ତାହା ନିଶ୍ଚୟ ସୁଫଳ ମିଳିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ନିଶ୍ଚୟ ମୋ କଥା ବୁଝିଗଲେ। ଯଦି ଯେଉଁମାନଙ୍କୁ ଦରକାର ଅଛି, ମୋ ଉପରେ ବିଶ୍ୱାସ ଅଛି, ସେମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଆଉ ବେଶୀ କିଛି କହୁନାହିଁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ।